ଜନସାଧାରଣଙ୍କ ଠାରୁ ଯେଉଁ ଜମିରେ, ଜଙ୍ଗଲ ଜମିରେ ସେମାନେ 200 ବର୍ଷ ଧରି ଚଳି ଆସୁଥିଲେ, ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ, ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ, ସେଇଭଳି ଜମିକୁ ଏମାନେ ଜୋର ଜବରଦସ୍ତି ନେବା ପାଇଁ ପ୍ରୟାସ ଆରମ୍ଭ ହେଲା। ସେଥିପାଇଁ ସେମାନେ ବିରୋଧ କଲେ ଯେ ଆମେ ଚଳିବୁ କେମିତି, ଆମେ ବଞ୍ଚିବୁ କେମିତି, ଆମର ବଞ୍ଚିବାର ରାହା କେଉଁଠି ରହିଛି, ଆମର ସର୍ବସ୍ୱ ଚାଲିଯାଉଛି, ତେଣୁ ଆମକୁ ସେଇ ରାହା ଦିଆଯାଉ, ଆମକୁ ସୁଯୋଗ ଦିଆଯାଉ, ଆମକୁ କୁହାଯାଉ ଆମେ କିଭଳି ବଞ୍ଚିବୁ। ସେଇ ଆପତ୍ତି ଅଭିଯୋଗ ମଧ୍ୟ କରାଯାଇଥିଲା। ସେ ଆପତ୍ତି ଅଭିଯୋଗକୁ ଶୁଣାଣି ନ କରି କ'ଣ ଆପତ୍ତି ଥିଲା, ଆଜି ଜିନ୍ଦଲ କମ୍ପାନୀ କ'ଣ ଦେବ ତାଙ୍କୁ? ଯଦି ସେ ସେଥିରେ ସନ୍ତୁଷ୍ଟ ତାହେଲେ ଜମି ଦେଇଥାନ୍ତେ, ଯଦି ଅସନ୍ତୁଷ୍ଟ ତାହେଲେ ସେ ବିରୋଧ କରିଥାନ୍ତେ, ସେ ରାଜ୍ୟ ସରକାର ଅନ୍ୟ କେଉଁଠି ସେ କମ୍ପାନୀ ପ୍ରତିଷ୍ଠା କରିଥାନ୍ତେ। କ'ଣ ପାଇଁ ରାଜ୍ୟ ସରକାରଙ୍କର ଜୋର ରହିଛି? କ'ଣ ପାଇଁ ରାଜ୍ୟ ସରକାର ଏକଦମ ଚେଷ୍ଟାରେ ଅଛନ୍ତି ଯେ ସେଇ ଜାଗାରେ ଜିନ୍ଦଲ କମ୍ପାନୀ ପ୍ରତିଷ୍ଠା ହେବ? ଆଜି ଢିଙ୍କିଆ ଅବସ୍ଥା, ଗୋଟିଏ ଶାନ୍ତିପ୍ରିୟ ଅଞ୍ଚଳ, ସେ ପ୍ରତିରୋଧ କରୁଥିଲେ। ପାନ ବରଜ ଯେତେବେଳେ ସରକାର, ରାଜ୍ୟ ସରକାର ଭାଙ୍ଗୁଥିଲେ, ଯେତେବେଳେ ଜିଲ୍ଲା ପ୍ରଶାସନ ଭାଙ୍ଗୁଥିଲା, ସେତେବେଳେ ସେମାନେ ବିରୋଧ କରୁଥିଲେ, ଆମର ଭାଙ୍ଗନି ପାନ ବରଜ। ଦୀର୍ଘ 13 ଦିନ ହେଲା ଢିଙ୍କିଆ ଗାଁକୁ ପୁରା ଘେରବନ୍ଦୀ ଭିତରେ ରଖାଯାଇଛି। ପୋଲିସର ଘେରବନ୍ଦୀ ଭିତରେ 13 ଦିନ ହେଲା ଢିଙ୍କିଆ ଗ୍ରାମବାସୀ ସଢ଼ୁଛନ୍ତି। ଯେତେବେଳେ ସେମାନେ ଶାନ୍ତିପ୍ରିୟ ଭାବରେ ତାଙ୍କର ଆନ୍ଦୋଳନ ଚଳେଇଥିଲେ, ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ କିଭଳି ଭାବରେ ଆମେ ଚଳିବୁ, ଜୀବନ ଜୀବିକା ତାଙ୍କର ସହିତ ସଂଗ୍ରାମ କରୁଥିଲେ, ସେତିକି ବେଳେ ଅଚାନକ ପୋଲିସ ପ୍ରବେଶ କରି ତାଙ୍କୁ ବର୍ବରୋଚିତ ଆକ୍ରମଣ କରିଛି। ଇଭେନ୍ ଛୋଟ ପିଲା ମଧ୍ୟ ବାଦ ପଡ଼ିନାହାନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ବାଦ ପଡ଼ିନାହାନ୍ତି, ସମସ୍ତଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରାଯାଇଛି। ଆଜି ଆମର ଦାବି, ଆମେ ଆଜି ପଚାରିବାକୁ ଚାହୁଁ, କଂଗ୍ରେସ ଦଳ ଆଜି ପଚାରିବାକୁ ଚାହେଁ ଯେ କେଉଁ ଆଇନ ଶୃଙ୍ଖଳା ସେଠି ବିପର୍ଯ୍ୟସ୍ତ ହେଇଥିଲା, କ'ଣ ସେଠି ବିପର୍ଯ୍ୟସ୍ତ ହେଇଥିଲା ଯେ ପୋଲିସ କି ହସ୍ତକ୍ଷେପ କରିବା ପାଇଁ ପଡ଼ିଲା ଏବଂ ପୋଲିସ ବାଧ୍ୟ ହେଲା ହସ୍ତକ୍ଷେପ କରିବା ପାଇଁ? ଆଇନ ଶୃଙ୍ଖଳାର ପରିସ୍ଥିତି ନଥିଲା, ଆନ୍ଦୋଳନର ଭୂମିକା ଥିଲା ଶାନ୍ତିପ୍ରିୟ ଆନ୍ଦୋଳନ। ନିରସ୍ତ୍ର ଲୋକମାନଙ୍କର ଉପରେ ଆଜି ବର୍ବରୋଚିତ ଆକ୍ରମଣ କରାଯାଇଛି। ଆପଣ ଗୋଟିଏ ଦେଖିପାରିବେ ନାହିଁ ଯେ କାହା ହାତରେ ବାଡ଼ି ଖଣ୍ଡିଏ ଅଛି କିମ୍ବା ସେମାନେ ପୋଲିସ କି ଆକ୍ରମଣ କରୁଛନ୍ତି। ନିରସ୍ତ୍ର ଜନତା ଉପରେ ସ୍ତ୍ରୀ ଲୋକମାନେ ଯେତେବେଳେ ଆନ୍ଦୋଳନରେ ବସିଛନ୍ତି, ପ୍ରତିବାଦରେ ବସିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସେଇ ପ୍ରତିବାଦରେ ସାମିଲ ହେଇଛନ୍ତି, ସେତିକି ବେଳେ ତାଙ୍କ ଉପରେ ଅତ୍ୟାଚାର କରାଯାଇଛି। ଏବଂ କିଏ ନିର୍ଦ୍ଦେଶ ଦେଲା, କାହା ନିର୍ଦ୍ଦେଶ ବଳରେ ପୋଲିସ ପ୍ରବେଶ କଲା? ଢିଙ୍କିଆ ଗାଁର ଜନସାଧାରଣଙ୍କ ପ୍ରତି ଏହି ବର୍ବରୋଚିତ ଆକ୍ରମଣ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲା? ଏବଂ ଆଜି କଂଗ୍ରେସ ଦଳ ତରଫରୁ ସେଥିପାଇଁ ଦାବି କରାଯାଉଛି ଯେ ଏ ଯେଉଁ ପୋଲିସର ବର୍ବରୋଚିତ ଆକ୍ରମଣ, ଢିଙ୍କିଆ ଗ୍ରାମବାସୀଙ୍କୁ ଯେଉଁ ମହିଳା ଏବଂ ଶିଶୁମାନଙ୍କ ଉପରେ ଯେଉଁ ପୋଲିସର ଯେଉଁ ଆକ୍ରମଣ ହେଇଛି, ତାର ଗୋଟିଏ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆଜି ଦଳ ତରଫରୁ ଆମେ ତଦନ୍ତ ଦାବି କରୁଛୁ, ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ। ବିଚାର କରାଯାଉ କେଉଁ ପରିସ୍ଥିତିରେ, କାହା ନିର୍ଦ୍ଦେଶରେ ଆଜି ପୋଲିସ ଢିଙ୍କିଆରେ ପ୍ରବେଶ କରି ଆଜି ଏଇଭଳି ଆକ୍ରମଣ କରିବା ପାଇଁ ସୁଯୋଗ ପାଇଲା।